ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ ବ୍ରତ ରଖିବାର ସଫଳ ସୂତ୍ର। ବ୍ରତକୁ ଜୀବନରେ ନିୟମିତ ଭାବେ କରିବା ଉଚିତ। ବ୍ରତକୁ ଜୀବନରେ ନିୟମିତ ଭାବେ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଶାନ୍ତି, ଶ୍ରଦ୍ଧା, ଉନ୍ନତି ଆଉ ସୁଫଳ ମିଳିଥାଏ। ବ୍ରତ ଯୋଗୁଁ ମନୁଷ୍ୟର ଆତ୍ମା ଆଉ ବୁଦ୍ଧି ବିଚାର ଶୁଦ୍ଧ ହୋଇଥାଏ। ପରମାତ୍ମା ପ୍ରତି ଭକ୍ତି ଶ୍ରଦ୍ଧା ଶରୀରରେ ସଞ୍ଚାର ହୋଇଥାଏ। ପରିବାରର କାର୍ଯ୍ୟ ସହିତ ଚାକିରି, ବ୍ୟବସାୟ, କଳା କୌଶଳ ସବୁ ଜାଗାରେ ସଫଳ ମିଳିଥାଏ। ଏଥିପାଇଁ ବ୍ରତ ନିୟମିତ କରିବା ଉଚିତ। ସେଥିପାଇଁ ଯେବେ ବି ଆପଣ ବ୍ରତ କରୁଛନ୍ତି, ଏହି ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ନିଶ୍ଚୟ ଧ୍ୟାନ ରଖନ୍ତୁ। କେବେ ବି ଆପଣଙ୍କର ବ୍ରତ ଅସଫଳ ହେବ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସଂକଳ୍ପ ବିନା ବ୍ରତ ଅଧା ହୋଇଥାଏ। ଅର୍ଥାତ୍ କୌଣସି କାର୍ଯ୍ୟର ବିଶେଷ ପାଇଁ କେତେ ସଂଖ୍ୟାରେ ଆଉ କେତେ ସମୟ ପର୍ଯ୍ୟନ୍ତ ବ୍ରତ ରଖିବା, ଏହାର ସଂକଳ୍ପ ବ୍ରତ ଆରମ୍ଭ କରିବା ପୂର୍ବରୁ କରିନେବା ଉଚିତ। ବ୍ରତ ଶୁଭ ମୁହୂର୍ତ୍ତରେ ଆରମ୍ଭ କରନ୍ତୁ। ବ୍ରତ ରଖିବା ଦିନ କ୍ରୋଧ, ନିନ୍ଦା, ଝଗଡ଼ା କରନ୍ତୁ ନାହିଁ। ବଡ଼ମାନଙ୍କ, ମାତା ପିତାଙ୍କ ଆଉ ଗୁରୁଜୀମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ଶାସ୍ତ୍ର ଆଉ ପୁରାଣ ବିଧି ଅନୁସାରେ ବ୍ରତ କରନ୍ତୁ, କିନ୍ତୁ ସେଥିରେ ନିଜର ସୁଖ ସୁବିଧା ପାଇଁ ପରିବର୍ତ୍ତନ କରନ୍ତୁ ନାହିଁ। ବ୍ରତ ମଝିରେ ଯଦି ମୃତ୍ୟୁ କିମ୍ବା ଜନ୍ମର ସୂଚନା ଆସିଲେ ବ୍ରତକୁ ପୁଣି ଥରେ ଆରମ୍ଭରୁ ହିଁ କରିବା ଉଚିତ। କ୍ଷମା, ସତ୍ୟ, ଦାନ, ଦୟା, ଦେବପୂଜା, ଅଗ୍ନିପୂଜା, ହୋମ, ସନ୍ତୋଷ ଏହିସବୁର ପାଳନ କରିବା ଉଚିତ, ଏମିତି ଶାସ୍ତ୍ରକାରମାନେ କୁହନ୍ତି। ଯଦି କୌଣସି ବ୍ରତରେ ଦେବତାଙ୍କ ପୂଜା ନ ହୁଏ, ତାହେଲେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ ଆଉ ନିଜର ପିତୃଙ୍କୁ ଧ୍ୟାନ କରନ୍ତୁ। ବ୍ରତ ରଖିବା ଦିନ ଭଗବାନ ସହିତ ନିଜର ପରିବାରର ପିତୃମାନଙ୍କୁ ସ୍ମରଣ ନିଶ୍ଚୟ କରିବା ଉଚିତ। ଏଥିଦ୍ୱାରା ଭଗବାନଙ୍କ ଆଶୀର୍ବାଦ ସହ ପିତୃମାନଙ୍କ ଆଶୀର୍ବାଦ ବି ମିଳିଥାଏ ଆଉ ଯେଉଁ କାରଣ ପାଇଁ ବ୍ରତ କରାଯାଇଥାଏ, ସେ ବହୁତ ଜଲ୍ଦି ପୂରଣ ହୋଇଥାଏ। ବ୍ରତ ଦିନ ଉପବାସ ନିଶ୍ଚୟ କରନ୍ତୁ। ବ୍ରତ ଆଉ ଉପବାସର ସେଇ ସମ୍ବନ୍ଧ ଥାଏ, ଯେମିତି ଶରୀର ଆଉ ଆତ୍ମାର ରହିଥାଏ। ତା ସହିତ ପୁରାଣରେ କୁହାଯାଇଥିବା ବିଧି ଅନୁସାରେ ବ୍ରତ କରିବା ଉଚିତ। ବ୍ରତ କରିବା ଦିନ ଫଳ ଆହାର ନିଅନ୍ତୁ, ଯାହାଦ୍ୱାରା ଶରୀର ପାଇଁ ଭଲ ହୋଇଥାଏ। ବାସି ଖାଦ୍ୟ, ମସଲା ମିଶା ଖାଦ୍ୟ, ପିଆଜ, ରସୁଣ, ଅଣ୍ଡା, ମାଛ, ମାଂସ, ମଦର ଭୋଜନ ବିଲକୁଲ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବ୍ରତ ଆଉ ଉପବାସ ରହିବା ସମୟରେ ଏହି କଥା ଗୁଡ଼ିକୁ ବିଶେଷ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।